ଦର୍ଶକ ବନ୍ଧୁ, ବିଜେପି ଯେତେବେଳେ ପାୱାରକୁ ଆସିଲାଣି, ଯେବେଠାରୁ ବିଜେପି ସରକାର ଓଡ଼ିଶାରେ କାର୍ଯ୍ୟକାରୀ କଲେଣି, ତେବେଠାରୁ ସରକାର ଗୋଟେ ପରେ ଗୋଟେ ଯୋଜନା ପ୍ରୋଭାଇଡ଼ କରିଚାଲିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଯେଉଁଟାକି ପ୍ରଥମେ ସୁଭଦ୍ରା ଯୋଜନା, ତାପରେ ସିଏମ୍ କିଷାନ ଯୋଜନା, ତାପରେ ଏବେ ମଧ୍ୟ ଆପଣମାନଙ୍କୁ ଦେଖନ୍ତୁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା କେନ୍ଦ୍ର ଯେଉଁଟାକି ଆପଣଙ୍କର ମଞ୍ଜୁର କରିଛନ୍ତି। ଇଏ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଲାଗୁ ହେବା ପାଇଁ ଯାଉଛି। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ପ୍ରୋଭାଇଡ଼ କରିଥିଲି, ଅପଡ଼େଟ୍ ଦେଇଥିଲି, ଯେଉଁଟାକି ଧାନର ଯେଉଁଟାକି କହିଥିଲେ ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ 3100 ଟଙ୍କା ଲେଖାଏଁ ଯେଉଁଟାକି ଧାନର କୁଇଣ୍ଟାଲ ପିଛା ସେମାନେ ତାକୁ ମୂଲ୍ୟ ଦେଇକି କିଣିବେ ବୋଲି, ସେଇଟା ମଧ୍ୟ ତାଙ୍କ କଥା ରଖିଛନ୍ତି। ତ ଏବେ ଦେଖନ୍ତୁ, ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ରର କ୍ୟାବିନେଟ୍ ମଞ୍ଜୁର କରିଛନ୍ତି, ଯେଉଁଟାକି ଆଗକୁ ଇଏ ବିଦ୍ୟାଲକ୍ଷ୍ମୀ ଯୋଜନା ମଧ୍ୟ ଆପଣମାନଙ୍କ ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଡେରି ନକରି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ଆମକୁ ସବୁବେଳେ ଆକ୍ଟିଭ୍ ରହିବାକୁ ପଡ଼ୁଛି ସୋସିଆଲ୍ ମିଡ଼ିଆରେ, ୱେବସାଇଟ୍ରେ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ସ୍କିମ୍ ଲଞ୍ଚ ହେଉଛି ବା ତାପରେ କୌଣସି ଅପଡ଼େଟ୍ ଆସୁଛି, ଏସବୁ ୱେବସାଇଟ୍ରେ ଆମକୁ ସବୁବେଳେ ଆକ୍ଟିଭ୍ ରହିବାକୁ ପଡ଼ୁଛି, ମିଡ଼ିଆ ସହିତ ବି ଲିଙ୍କ୍ ରଖିବାକୁ ପଡ଼ୁଛି। କାରଣ ଆମେ ସବୁବେଳେ ଆପଣଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କୌଣସି ଭୁଲ ତଥ୍ୟ ପହଞ୍ଚାଇ ଆପଣମାନଙ୍କ ମନରେ ଭ୍ରାନ୍ତି ଧାରଣା ସୃଷ୍ଟି କରିବା ଆମର କୌଣସି ଲକ୍ଷ୍ୟ ନୁହେଁ। ଦେଖନ୍ତୁ, ଉଚ୍ଚଶିକ୍ଷା ପାଇଁ ମଧ୍ୟବିତ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ପ୍ରତିବନ୍ଧକକୁ ଦୂର କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁର କରିଛନ୍ତି। ଏହି ଯୋଜନାରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ବନ୍ଧକ ବା ଗ୍ୟାରେଣ୍ଟି ବିନା ଋଣ ପ୍ରଦାନ କରିବ ବୋଲି କ୍ୟାବିନେଟ୍ ମନ୍ତ୍ରୀ ବୈଠକରେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଉଚ୍ଚଶିକ୍ଷା ପାଇଁ ମଧ୍ୟବିତ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ପ୍ରତିବନ୍ଧକକୁ ଦୂର କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁର କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ବନ୍ଧକ ବା ଗ୍ୟାରେଣ୍ଟି ବିନା ଋଣ ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ରେ ବୈଠକ ପରେ କେନ୍ଦ୍ର ସୂଚନା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଧ୍ୟୟନ ପାଇଁ ଶିକ୍ଷା ଋଣ ଯୋଗାଇ ଦିଆଯିବ। ବାର୍ଷିକ ଆୟ ଯେଉଁମାନଙ୍କର 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ପରିବାରରେ ଯେଉଁମାନଙ୍କର 8 ଲକ୍ଷ ଟଙ୍କା ଅଛି, ସେମାନଙ୍କ ପିଲାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଯେଉଁଟାକି 3% ସବସିଡ଼ି ମଧ୍ୟ ସେମାନଙ୍କୁ ଦିଆଯିବ। ଏଥିସହ ପରିବାରର ଆୟ ଯେଉଁମାନଙ୍କର 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ସମ୍ପୂର୍ଣ୍ଣ ସୁଧ ଛାଡ଼ ବୋଲି ଘୋଷଣା କରାଯାଇଛି। ଆର୍ଥିକ ସ୍ଥିତି ଯୋଗୁଁ କୌଣସି ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଯେପରି ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ରଖି ସରକାର ଏହି ଯୋଜନା ଉପରେ ଗୁରୁତ୍ୱାରୋପ କରିଛନ୍ତି, ଯେଉଁଟାକି ଏହି ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ମାଧ୍ୟମରେ ଋଣ ଆବେଦନ, ଅନୁମୋଦନ ଏବଂ ବିତରଣ ପରିଚାଳନା ମଧ୍ୟ କରାଯିବ। ଏହି ତାଲିକାରେ ରାଷ୍ଟ୍ରୀୟ ଅନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ, ଯେଉଁଟାକି ଏହି ପରିଚାଳନା କରାଯିବ। ଏହି ତାଲିକାରେ ରାଷ୍ଟ୍ରୀୟ ଅନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କର ବିଭିନ୍ନ ବର୍ଗରେ ସ୍ଥାନିତ ଶ୍ରେଷ୍ଠ 100ଟି ଅନୁଷ୍ଠାନ, ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ଶ୍ରେଷ୍ଠ 200 ଅନୁଷ୍ଠାନ ଯେଉଁଟାକି ଅନ୍ତର୍ଭୁକ୍ତ ହେବ। ଯେଉଁଟାକି ଆପଣମାନେ ଜାଣି ବୁଝିପାରୁଥିବେ ଯେ ଏଇ ଯେଉଁ ବିଦ୍ୟାଲକ୍ଷ୍ମୀ ଯୋଜନାଟି ଆରମ୍ଭ ହେବ, ଏଥିରେ ଲକ୍ଷେ ଟଙ୍କା ଦିଆଯିବ, ଯେଉଁଟାକି ଲକ୍ଷେ ଛାତ୍ରଛାତ୍ରୀଙ୍କୁ ଦିଆଯିବ, ଯେଉଁଟାକି ଋଣ ଦିଆଯିବ। ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ କିମ୍ବା ସେମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଇନକମ୍ ଥିବ, ସେମାନଙ୍କୁ ସବସିଡ଼ି ମଧ୍ୟ ମିଳିବ 3%। ଆଉ ଯେଉଁମାନଙ୍କର 4.5 ଲକ୍ଷ ଟଙ୍କାରୁ, ମାନେ 4.5 ଲକ୍ଷ ଟଙ୍କା କିମ୍ବା ତାଠୁ ପାଖାପାଖି ଥିବ, ତ ସେମାନଙ୍କୁ ଫ୍ରିରେ ଋଣ ମାନେ ଲୋନ୍ ଦିଆଯିବ, ଯେଉଁଟାକି ବିନା ଇଣ୍ଟରେଷ୍ଟରେ, ବିନା ସୁଧରେ ସେମାନଙ୍କୁ ଋଣ ଦିଆଯିବ। ଏଇଟାକି ଯେଉଁଟାକି ବହୁତ ବଡ଼ ସୂଚନା ଆପଣମାନଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ ଆପଣମାନଙ୍କ ପିଲାମାନଙ୍କୁ, ଆପଣମାନେ ମଧ୍ୟ ଲୋନ୍ ନେଇ, ଆପଣମାନେ ମଧ୍ୟ ଋଣ କରି ଏହି ଯୋଜନାରେ ଆପଣମାନେ ବେନିଫିଟ୍ ପାଇପାରିବେ। ସରକାରୀ ଯୋଜନାର ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଭ୍ୟାଲ୍ୟୁ ଷ୍ଟଡ଼ି ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।